ଜନ୍ମାଜୟ ପ୍ରଧାନ, ପିତା ସ୍ୱର୍ଗତ ରବି ପ୍ରଧାନ, ସେ ଦୀର୍ଘ 15 ବର୍ଷ ହେଲା ଏଠି ଘର କରି ରହି ଆସୁଛନ୍ତି। ଯାହାକି ଝଡ଼ ତୋଫାନରେ ତାଙ୍କର ଦୁଇ ବଖରା ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବାର ଆଜକୁ 7 ବର୍ଷ ହେଲାଣି। ସରପଞ୍ଚ ମହୋଦୟ କିମ୍ବା BDO ମହୋଦୟ, ଆମର ତିଲେଇବଣି BDO ବାରମ୍ବାର ଚିଠିପତ୍ର ଗଲେ ବି, ବାରମ୍ବାର ଦରଖାସ୍ତ ଗଲେ ବି ସେ ହେୟ ଜ୍ଞାନ କରି ସେ ଜନ୍ମାଜୟ ପ୍ରଧାନ ବର୍ତ୍ତମାନ ସେ ଆମ୍ବ ଗଛ ମୂଳେ ମଶାରୀ ଟାଣି ଜୀବନଯାପନ କରୁଛନ୍ତି। କେତେବେଳେ ଖାଇଲେ ଖାଉଛନ୍ତି, ଖାଇବାକୁ ମିଳିଲେ ଖାଉଛନ୍ତି, ନଚେତ ଉପାସରେ ଦିନ କଟାଉଛନ୍ତି। ଯାହାକି ଆମର ସହର ତଳର ପଞ୍ଚାୟତ କଲଣ୍ଡା ଗ୍ରାମ ପଞ୍ଚାୟତ ଅଫିସ ସାମ୍ନାରେ ଏଇ ଦୁଃଖଦ ଘଟଣା ଘଟିଗଲା, ଯାହାକି BDO ସାର୍ଙ୍କ କାନରେ ପଡ଼ୁନାହିଁ କିମ୍ବା ଅନ୍ୟ ସରକାରୀ କର୍ମଚାରୀଙ୍କ ଦୃଷ୍ଟିଗୋଚର ହେଉନାହିଁ।
ଜନ୍ମାଜୟ ପ୍ରଧାନର ଆଜ୍ଞା ତା ଘରଟା ଧୁନ୍ଦି ଧୁଙ୍କାରେ ଭାଙ୍ଗି ଯାଇଛି। ତାର ଛୁଆ ପିଲାମାନେ ତ ଚଳି ନାଇଁ ପାରିବାରୁ ଆଉ ତା ସ୍ତ୍ରୀ ଧରି ପଳେଇଲା, ତା ସ୍ତ୍ରୀ ହେଗାରେ ଗଲା। ସେ ଗୋଟେ ଗଛ ମୂଳେ ରହି ଆଉ ଗଛ ମୂଳେ ଚଳପ୍ରଚଳ କରେ।
ଗରିବ ବାସହୀନ ଲୋକଙ୍କୁ ପକ୍କା ବାସଗୃହ ଯୋଗାଇ ଦେବା ଲକ୍ଷ୍ୟରେ ସରକାର ଇନ୍ଦିରା ଆବାସ ଯୋଜନାଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟନ୍ତ କେତେ କ'ଣ ଯୋଜନା କାର୍ଯ୍ୟକାରୀ କରି ଆସୁଛନ୍ତି। ହେଲେ 7 ବର୍ଷ ହେଲା ଆମ୍ବ ଗଛ ମୂଳେ ଆଶ୍ରୟ ନେଇଥିବା ଜନ୍ମେଜୟଙ୍କ ଅବସ୍ଥା ଦେଖିଲେ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ଏ ସମସ୍ତ ଯୋଜନାରେ ସ୍ୱଚ୍ଛତା କେତେ ତାହା ଜଳ ଜଳ ହୋଇ ଦିଶୁଛି। ଦେବଗଡ଼ରୁ ସରୋଜ ଶତପଥୀ, ଇଟିଭି ଭାରତ।